ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ମିଗଜୋମ୍ ହେଲା ଭୀଷଣ ବାତ୍ୟାର ରୂପ। ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଇଛି ମିଗଜୋମ୍। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟାକୁ 8 କିଲୋମିଟର ବେଗରେ ଅଗ୍ରସର ହେଉଛି। ଚେନ୍ନାଇର ପୂର୍ବ ଉତ୍ତର ପୂର୍ବକୁ 90 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ବାତ୍ୟା ମିଗଜୋମ୍। ନେଲୋରଠାରୁ 170 ଏବଂ ପୁଡୁଚେରୀଠାରୁ 200 କିଲୋମିଟର ଦୂରରେ ବାତ୍ୟା ରହିଛି। ବାପଟଲାରୁ 300 ଏବଂ ମଛଲିପଟ୍ଟନମଠାରୁ 320 କିଲୋମିଟର ଦୂରରେ ରହିଛି ବାତ୍ୟା। ଅଧିକ ଘନୀଭୂତ ହୋଇ କାଲି ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ବାତ୍ୟା ମିଗଜୋମ୍। ନେଲୋର ଏବଂ ମଛଲିପାଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ଭୀଷଣ ବାତ୍ୟାର ରୂପ ନେଇ ବାପଟଲା ପାଖରେ ଅତିକ୍ରମ କରିବ। ସ୍ଥଳଭାଗ ଅତିକ୍ରମ କରିବା ବେଳେ ପବନର ବେଗ 90ରୁ 100 କିଲୋମିଟର ରହିପାରେ। ବାତ୍ୟାର ପ୍ରଭାବରେ ଚେନ୍ନାଇ ଏବେ ପାଣି ପାଣି। ବାତ୍ୟା ମିଗଜୋମ୍ ପ୍ରଭାବରେ ଚେନ୍ନାଇରେ ପ୍ରବଳ ବର୍ଷା ହେଉଛି। ଗତକାଲି ସନ୍ଧ୍ୟାଠାରୁ ଚେନ୍ନାଇରେ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ଚେନ୍ନାଇର ବିଭିନ୍ନ ଅଞ୍ଚଳରେ ପାଣିରେ ଭର୍ତ୍ତି ହୋଇଯାଇଛି। ସ୍ଥିତି ଏଭଳି ହୋଇଛି, ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସୋମବାର ସକାଳୁ ସକାଳୁ ଲୋକଙ୍କ ଘର ଆଗରେ ପାଣି ଜମି ରହିଥିଲା, ଯାହାଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ବିଶେଷ କରି ଖାଲୁଆ ଅଞ୍ଚଳରେ ଅଧିକ ପାଣି ଜମି ରହିଥିବାରୁ ଲୋକେ ସମସ୍ୟାରେ ପଡ଼ିଥିଲେ। ପ୍ରବଳ ବର୍ଷା ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସେହିପରି ପବନ ମଧ୍ୟ ଜାରି ରହିଛି। ଅନେକ ସ୍ଥାନରେ ଗଛ ପଡ଼ି ରହିଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଥିଲା। ଏପଟେ ଅନେକ ସ୍ଥାନରେ ପାର୍କିଂ ହୋଇଥିବା ଗାଡ଼ି ମଧ୍ୟ ବୁଡ଼ି ରହିଛି। ସହରର ବିଭିନ୍ନ ରାସ୍ତାରେ କାର୍ ଭାସିଯିବାର ମଧ୍ୟ ଦେଖାଯାଇଛି। ଚେନ୍ନାଇ ବିମାନବନ୍ଦରରେ ପାଣି ପଶି ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଯାତ୍ରୀମାନେ ସମସ୍ୟାରେ ପଡ଼ିଛନ୍ତି। ଅନେକ ବିମାନ ବାତିଲ କରାଯାଇଛି। ସେହିପରି ତାମିଲନାଡୁରେ ରାସ୍ତା ଉପରେ କୁମ୍ଭୀର ପାର ହେଉଥିବା ଦୃଶ୍ୟ ସମସ୍ତଙ୍କର ଭୟ ବଢ଼ାଇଛି। ପରିସ୍ଥିତିକୁ ନଜର ରଖି ପ୍ରଶାସନ ଆଲର୍ଟ ଥିବାବେଳେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ବାତ୍ୟା ଯୋଗୁଁ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଜିଲ୍ଲା ସମେତ ଉତ୍ତର ତାମିଲନାଡୁ ଏବଂ ପୁଡୁଚେରୀର କିଛି ଅଂଶ ସର୍ବାଧିକ ପ୍ରଭାବିତ ହେବ। ଚେନ୍ନାଇ ସମେତ ଆଉ କିଛି ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ବାତ୍ୟା ମିଗଜୋମ୍ ପ୍ରଭାବରେ ଚେନ୍ନାଇର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଉଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ଘର ଭିତରେ ପଶିଗଲାଣି ବର୍ଷା ପାଣି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ରାସ୍ତା ଉପରେ ଅନେକ ଗାଡ଼ି ଅଟକି ରହିଛି। ବଡ଼ ବଡ଼ ଗଛ ସହିତ କାର୍ ମଧ୍ୟ ଅଟକି ରହିଛି। ଗଛ ଉପୁଡ଼ି ପଡ଼ିଛି। ବର୍ଷା ସହିତ ପବନ ମଧ୍ୟ ହେଉଥିବା ସୂଚନା ମିଳିଛି। ରାସ୍ତାରେ ଅନେକ ଗଛ ଭାଙ୍ଗି ପଡ଼ିଛି। ରାସ୍ତା ଉପରୁ ଗଛକୁ ବାହାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଚାଲିଛି। ବାତ୍ୟାକୁ ଆଖି ଆଗରେ ରଖି ଚେନ୍ନାଇ ବିମାନବନ୍ଦର କର୍ତ୍ତୃପକ୍ଷ କିଛି ବିମାନ ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଘର ଆଗରେ ହେଉ ଅବା ପାର୍କିଂ ସ୍ଥାନରେ ବୁଲେଟ୍ କରୁଥିଲେ ଟାର୍ଗେଟ। ବୁଲେଟ୍ ରଖିବା ପରେ ତାକୁ ଚୋରି କରିବା ପାଇଁ ରଚୁଥିଲେ ସ୍ୱତନ୍ତ୍ର ପ୍ଲାନ୍। ଟିଭି ସ୍କ୍ରିନ୍ରେ ଆପଣ ଦେଖୁଥିବା ସମସ୍ତ 3 ଜଣ ହେଉଛନ୍ତି ଲୁଟେରା ଏବଂ ଚୋରି କରିଥିବା ବୁଲେଟ୍। ତିନି ଲୁଟେରାଙ୍କୁ କମିଶନର ପୋଲିସ ଗିରଫ କରିଛି। ବୁଲେଟ୍ ଚୋରି କରୁଥିବା ଗ୍ୟାଙ୍ଗର 3 ଜଣଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଗ୍ୟାଙ୍ଗ ପାଖରୁ 14ଟି ବୁଲେଟ୍ ସହିତ 23ଟି ବାଇକ୍ ଜବତ କରିଛି ପୋଲିସ। ଲୁଟ୍ ଗାଡ଼ିରେ ଛିନତାଇ ସହିତ ବିଭିନ୍ନ ଅପରାଧ ଘଟାଉଥିଲେ। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବର୍ଡର ପାର ଲଭ୍ ଷ୍ଟୋରିକୁ ନେଇ ସୀମା ଓ ଅଞ୍ଜୁ ଚର୍ଚ୍ଚାରେ। ଏବେ ଓଡ଼ିଶାରେ ଦେଖିବାକୁ ମିଳିଛି ଆଉ ଏକ ସମାନ ଘଟଣା। ପ୍ରେମ ପାଇଁ ବର୍ଡର ପାର, ସିଧାସଳଖ ବାଂଲାଦେଶରୁ ବାଲେଶ୍ୱର। ନିଜ ସ୍ୱାମୀକୁ ଫେରି ପାଇବାକୁ ସୀମା ପାର କରେ ବାଂଲାଦେଶୀ ଝିଅ। ସ୍ୱାମୀକୁ ଫେରି ପାଇବାକୁ ଆସି ଏବେ ପହଞ୍ଚିଛନ୍ତି ବାଲେଶ୍ୱରରେ। ଏବେ ସ୍ୱାମୀ ଦ୍ୱିତୀୟ ବିବାହ କରି ତାଙ୍କୁ ଚିହ୍ନିବାକୁ ରାଜି ନୁହନ୍ତି। ବାଂଲାଦେଶର ଏ ଝିଅଙ୍କର ନାଁ ହେଉଛି ରୁମା। ତେବେ ଲୁଚା ଛପାରେ ବିବାହ କରିଥିବାରୁ ବିବାହର କୌଣସି ପ୍ରମାଣ ମଧ୍ୟ ନାହିଁ, କେବଳ ରହିଛି ଦୁହିଁଙ୍କର ଫଟୋ। ସ୍ୱାମୀ ଦ୍ୱିତୀୟ ବିବାହ କରିଥିଲେ ମଧ୍ୟ ରୁମା ନିଜ ସ୍ୱାମୀଙ୍କ ସହିତ ରହିବାକୁ ଅଡ଼ି ବସିଛନ୍ତି। ରୁମାଙ୍କର ଅଭିଯୋଗ ଅନୁଯାୟୀ ତାଙ୍କର ପୁରା ନାଁ ହେଉଛି ରୁମା ମାରିଆମ। ସେ ବାଂଲାଦେଶ କୁଆକଟା ଅଞ୍ଚଳର ଝିଅ। 2018 ମସିହା ଫେବୃଆରୀରେ ଫେସବୁକ୍ ଜରିଆରେ ବାଲେଶ୍ୱର ପ୍ରତାପ ଭଞ୍ଜ ଓରଫ ରାଜଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ରାଜଙ୍କ ଘର ବାଲେଶ୍ୱର କମର୍ଦା ଥାନା ଭୂତ କୁସୁମୀ ଗାଁରେ। ଉଭୟଙ୍କ ମଧ୍ୟରେ ପ୍ରେମ ଅଧିକ ନିବିଡ଼ ହେବା ପରେ ରୁମାଙ୍କୁ ଦେଖା କରିବାକୁ ରାଜ ବାଂଲାଦେଶରେ ପହଞ୍ଚିଛନ୍ତି। ବାଂଲାଦେଶରୁ ଆସି ପହଞ୍ଚିଛନ୍ତି। ସେଠାରେ ଏକ ମସଜିଦରେ ମୌଲାନାଙ୍କର ଉପସ୍ଥିତିରେ ବିବାହ କରିଥିଲେ। ରାଜ ବାଂଲାଦେଶରେ କିଛି ଦିନ ରହିବା ପରେ ନିଜ ଘରକୁ ପୁଣି ଫେରି ଆସିଥିଲେ ବାଂଲାଦେଶରୁ ବାଲେଶ୍ୱର।
ଖବର ପାଇବା ପରେ ଭିସା ଓ ଅନ୍ୟ ଅନୁମତି ନଥିବାରୁ ସଙ୍ଗେ ସଙ୍ଗେ ଆସିପାରିନଥିଲେ ରୁମା। ସେପଟେ ତାଙ୍କର ବିବାହ ଘର ଠିକ୍ କରିଥିଲେ ପରିବାର ଲୋକେ, କିନ୍ତୁ ଘରେ ଠିକ୍ କରିଥିବା ବାହାଘରକୁ ଏଡ଼ାଇ ପରିବାରକୁ ଲୁଚି 6 ମାସର ଭିସା ଦେଇ ପ୍ରାୟ 3 ମାସ ପୂର୍ବରୁ ଦୀଘାରେ ପହଞ୍ଚିଥିଲେ ରୁମା। ଦୀଘାର ଏକ ହୋଟେଲ ରୁମ୍ରେ ରୁମାଙ୍କୁ ସ୍ତ୍ରୀର ପରିଚୟ ଦେଇ ରଖିଥିଲେ ରାଜ। କିନ୍ତୁ କିଛିଦିନ ପରେ ନିଜ ଘରକୁ ଫେରିଯିବାକୁ କହିବା ପରେ ରୁମାଙ୍କର ପାଦ ତଳୁ ମାଟି ଖସି ଯାଇଥିଲା। ସ୍ୱାମୀଙ୍କ ସହିତ ରହିବା ସ୍ତ୍ରୀର ଅଧିକାର ଦାବି କରି ସେ ରାଜଙ୍କ ଘରକୁ ଯାଇଥିଲେ। ସେଠାରେ ତାଙ୍କୁ ଅପମାନ ଦେଇ ତଡ଼ି ଦେଇଥିଲେ ରାଜଙ୍କ ପରିବାର। ଏବେ ନ୍ୟାୟ ପାଇଁ ଆଇନର ଦ୍ୱାରସ୍ଥ ହୋଇଛନ୍ତି ରୁମା। ରୁମାଙ୍କର କହିବା କଥା, ତାଙ୍କ ପାଖରେ ସ୍ୱାମୀ ରାଜଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଅନେକ ଫଟୋ ଓ ଭିଡିଓ ମଧ୍ୟ ରହିଛି, ଅଡିଓ ମଧ୍ୟ ରହିଛି। ଅନ୍ୟପଟେ ରାଜ ଏବେ ତାଙ୍କୁ ଚିହ୍ନିବାକୁ ରାଜି ନୁହନ୍ତି। ସମସ୍ତ ପ୍ରମାଣକୁ ନକଲି ବୋଲି କହୁଛନ୍ତି ରାଜ। ସେପଟେ ରୁମା ନିଜର ମେଡିକାଲ ଯାଞ୍ଚ, ହୋଟେଲ ତଥ୍ୟ ଯାଞ୍ଚ ଏବଂ ଫଟୋ ଓ କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରିବାକୁ ଦାବି କରିଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଚାରି ରାଜ୍ୟର ନିର୍ବାଚନ ଫଳାଫଳ ସାରା ଦେଶର ରାଜନୈତିକ ବାତାବରଣକୁ ଦୋହଲାଇ ଦେଇଛି। ଏକ୍ଜିଟ୍ ପୋଲ୍ ଆକଳନ କରିଥିଲା ଯେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଜେପି ବିଜୟ ହାସଲ କରିବ, କିନ୍ତୁ ସମସ୍ତଙ୍କୁ ଚମକାଇ ଦେଲା ରାଜସ୍ଥାନ, ମଧ୍ୟପ୍ରଦେଶ ସହିତ ଛତିଶଗଡ଼କୁ ବି ଦଖଲ କରିଥିବା ବିଜେପିର ରଣନୀତି ଏବଂ ବିଜେପିର ବିଜୟ। କେବଳ ବିଜୟ ପାଇନାହିଁ ବିଜେପି, ଏ ତିନୋଟି ଯାକ ରାଜ୍ୟରେ ବିପୁଳ ସମର୍ଥନ ହାସଲ କରିଛି। ମଧ୍ୟପ୍ରଦେଶରେ ବିଜେପି 126, 162ଟି ଆସନରେ ବିଜୟ ହୋଇଥିବା ବେଳେ କଂଗ୍ରେସ 62 ଏବଂ ଅନ୍ୟ ଗୋଟିଏ ବିଜୟ ହାସଲ କରିଛି। ସେହିପରି ରାଜସ୍ଥାନରେ ବିଜେପି 115ଟି ଆସନରେ ବିଜୟ ହାସଲ କରିଥିବା ବେଳେ କଂଗ୍ରେସ 68, ବିଏସ୍ପି 2, ଅନ୍ୟାନ୍ୟ 13ଟି ଆସନରେ ବିଜୟ ହାସଲ କରିଛନ୍ତି। ଛତିଶଗଡ଼ରେ ବୋଧହୁଏ କେହି ଆକଳନ କରିନଥିଲେ ଏଠାରେ କ୍ଷମତାକୁ ବିଜେପି ପୁଣି ଫେରିବ। 2024 ନିର୍ବାଚନ ପାଇଁ ମୁଡ୍ ସେଟ୍ କରିଛି ଭାରତୀୟ ଜନତା ପାର୍ଟି। ସେପଟେ ରାଜସ୍ଥାନ ଓ ଛତିଶଗଡ଼ ହାତରୁ ଯାଇଥିଲେ ମଧ୍ୟ ତେଲେଙ୍ଗାନା ଭଳି ଏକ ରାଜସ୍ୱ ଧନୀ ରାଜ୍ୟକୁ ହାତେଇବାରେ ସଫଳ ହୋଇଛି କଂଗ୍ରେସ। ଏକ୍ଜିଟ୍ ପୋଲ୍ ପୂର୍ବରୁ ବୋଧହୁଏ ଏଭଳି ଏକ ପରିବର୍ତ୍ତନ ହେବ ବୋଲି କେହି ଆକଳନ କରିନଥିବେ। ବିଜେପିରୁ ଆସି ତେଲେଙ୍ଗାନା କଂଗ୍ରେସର ସଭାପତି ହୋଇଥିବା ରେୱନ୍ତ ରେଡ୍ଡି ଏହି ମ୍ୟାଜିକ୍ କରିଥିବା ଚର୍ଚ୍ଚା ହେଉଛି। ତେଲେଙ୍ଗାନାକୁ ସ୍ୱତନ୍ତ୍ର ରାଜ୍ୟ କରିବାରେ ପ୍ରମୁଖ ଭୂମିକା ନେଇଥିବା ପାୱାରଫୁଲ୍ ଲିଡର କେସିଆରଙ୍କ ହାତରୁ କ୍ଷମତା ଛଡ଼ାଇ ନେଇଛି କଂଗ୍ରେସ। ଟିଆର୍ଏସ୍ରୁ ବିଆର୍ଏସ୍ ଗଠନ କରି ସାରା ଦେଶରେ ପ୍ରଭାବ ବିସ୍ତାର କରିବାକୁ କେସିଆରଙ୍କର ଯୋଜନା ଫସର ଫାଟିଯାଇଛି। କିନ୍ତୁ ଏସବୁ ଭିତରେ ସବୁଠାରୁ ବଡ଼ ସଫଳତା ହାସଲ କରିଛି ବିଜେପି। ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କର ଲୋକପ୍ରିୟତାକୁ ନେଇ ଯେଉଁ ବିତର୍କ ସୃଷ୍ଟି ହୋଇଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଦଳ ପାଇଁ 2024 ଲଢ଼େଇ ସହଜ ହୋଇଯିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଗତକାଲି ନିର୍ବାଚନ ଫଳାଫଳକୁ ନେଇ ରାଜ୍ୟ ବିଜେପି ଖୁସି ବ୍ୟକ୍ତ କରିଛି। ଅନ୍ୟ ରାଜ୍ୟର ଫଳ ଦେଖି ଓଡ଼ିଶା ରାଜନୀତି 2024ରେ ୟୁଟର୍ନ ନେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଜନସାଧାରଣଙ୍କର ଆଶୀର୍ବାଦ ବିଜେପି ଉପରେ ଅଛି, ଏଥର ସରକାର ଗଢ଼ିବ ବିଜେପି। ଆହୁରି ମଧ୍ୟ କହିଛନ୍ତି, ନିର୍ବାଚନରେ ତିନିଟି କଥା ସ୍ପଷ୍ଟ ହୋଇଛି। ପ୍ରଚାର ସର୍ବସ୍ୱ ହେଲେ ଲୋକେ ଭୋଟ ଦିଅନ୍ତି ନାହିଁ। କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ହରିଲୁଟ୍ କରୁଥିଲେ, ତାହା ମଧ୍ୟ ଲୋକ ଗ୍ରହଣ କରିନାହାନ୍ତି, ଏକଥା ସ୍ପଷ୍ଟ ହୋଇଛି। ଗରିବ, ମହିଳା, କୃଷକ ଓ ଯୁବ ଜାତିଙ୍କର ଯଦି ବିକାଶ ହେବ, ତାହା ଭାରତର ବିକାଶ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଜଷ୍ଟିସ୍ ଟୁ ଅଲ୍ ନେଇ କାମ କରାଯାଉଥିବା କହିଛନ୍ତି। ତେଲେଙ୍ଗାନାରେ ସରକାର ଗଠନ ନେଇ କଂଗ୍ରେସ କ୍ୟାମ୍ପ ଚଳଚଞ୍ଚଳ। ଆଜି ହାଇଦ୍ରାବାଦରେ କଂଗ୍ରେସର ନବନିର୍ବାଚିତ ବିଧାୟକ ଦଳ ବୈଠକ ହୋଇଛି। ପର୍ଯ୍ୟବେକ୍ଷକ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି.କେ ଶିବକୁମାରଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ହାଇଦ୍ରାବାଦରେ ପିସି ସଭାପତି ରେବନ୍ତ ରେଡ୍ଡୀଙ୍କ ସହିତ 64 ଜଣ ନବନିର୍ବାଚିତ କଂଗ୍ରେସ ବିଧାୟକଙ୍କ ସହିତ ବୈଠକ କରିଥିଲେ। କର୍ଣ୍ଣାଟକ ମନ୍ତ୍ରୀ କେଜି ଜର୍ଜ, ଦୀପା ଦାସ ମୁନ୍ସି, ମୁରଲୀଧରନ ଏବଂ ଅନ୍ୟ ପ୍ରମୁଖ ନେତାମାନେ ବୈଠକରେ ଯୋଗ ଦେଇଥିଲେ। କିଏ ହେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ଏନେଇ ଏକ ପ୍ରସ୍ତାବ ଗୃହୀତ କରି ଦିଲ୍ଲୀ ହାଇକମାଣ୍ଡ ହିଁ ଶେଷ ନିଷ୍ପତ୍ତି ନେବେ ବୋଲି ବୈଠକରେ ଫଇସଲା ହୋଇଛି। ତେଣୁ ତେଲେଙ୍ଗାନାରେ କଂଗ୍ରେସର ନବନିର୍ବାଚିତ ବୈଠକ ସରିଥିଲେ ମଧ୍ୟ କିଏ ହେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ଟିକେ ସସ୍ପେନ୍ସ ରହିଛି। ଚର୍ଚ୍ଚା ଆକଳନ ଅନୁସାରେ ରେବନ୍ତ ରେଡ୍ଡୀଙ୍କୁ କଂଗ୍ରେସ ଏଠାରେ ମୁଖ୍ୟମନ୍ତ୍ରୀ ପଦ ଦେଇପାରେ।
ଏଥର ତେଲେଙ୍ଗାନାରେ 119 ଆସନରୁ କଂଗ୍ରେସକୁ 64, ବିଆର୍ଏସ୍କୁ 39, ବିଜେପି 8 ଓ ଅନ୍ୟ 8ଟି ଆସନ ପାଇଛନ୍ତି। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 60କୁ କଂଗ୍ରେସ ଅତିକ୍ରମ କରିଥିବାରୁ କଂଗ୍ରେସ ସରକାର ଗଢ଼ିବାକୁ ଯାଉଛି। କଂଗ୍ରେସ ହାଇକମାଣ୍ଡଙ୍କ ଘୋଷଣା ପରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚେହେରା ପୁରା ସ୍ପଷ୍ଟ ହୋଇଯିବ। ତେଲେଙ୍ଗାନା ମେଡକ ଜିଲ୍ଲା ରାଭେଲି ଗାଁରେ ବାୟୁସେନାର ଟ୍ରେନିଂ ବିମାନ ଦୁର୍ଘଟଣା। ଏଥିରେ ଦୁଇ ପାଇଲଟଙ୍କର ମୃତ୍ୟୁ ଘଟିଛି। ଏମାନଙ୍କ ମଧ୍ୟରେ ଅଛନ୍ତି ଟ୍ରେନର ଓ ଆଉ ଜଣେ କ୍ୟାଡେଟ୍ ପାଇଲଟ। ହାଇଦ୍ରାବାଦର ଡିଣ୍ଡିଗୁଲ ସ୍ଥିତ ବାୟୁସେନା ଏକାଡେମୀରେ ଟ୍ରେନିଂ ବେଳେ ବିମାନ PC-7 MK2 crash ହୋଇଯାଇଛି। ଆଜି ସକାଳ 8ଟା 55 ମିନିଟ୍ରେ ବିମାନ କ୍ରାସ୍ ହୋଇଥିଲା। ବିମାନଟି ପୁରା ଜଳିଯାଇଛି। ବାୟୁସେନା ପକ୍ଷରୁ କୋର୍ଟ ଅଫ୍ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦୁର୍ଘଟଣାରେ ସାଧାରଣ ଲୋକ କିମ୍ବା ଧନଜୀବନ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦୁର୍ଘଟଣା ପାଇଁ ଦୁଃଖ ପ୍ରକାଶ କରିବା ସହିତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୃତ ପାଇଲଟଙ୍କ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି। ପ୍ରଦୂଷଣ ରୋକିବା କ୍ଷେତ୍ରରେ ବିଦ୍ୟୁତ୍ ଚାଳିତ ଉପକରଣଗୁଡ଼ିକ ଏକ ବହୁତ ବଡ଼ ମାଧ୍ୟମ ପାଲଟିଛି। ଏହା ସହିତ ବିଦ୍ୟୁତ୍ ଅପଚୟ ରୋକି ଏହାକୁ ସଞ୍ଚୟ କିପରି କରିବା, ସେ ନେଇ ମଧ୍ୟ ଏକ ଆହ୍ୱାନ ପାଲଟିଛି। ଏଭଳି ପ୍ରସଙ୍ଗଗୁଡ଼ିକୁ ନେଇ ଲୋକଙ୍କୁ ସଚେତନ କରିବା ପାଇଁ ରାଜ୍ୟ ଶକ୍ତି ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଏ ଅଭିଯାନକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ କଟକ ବାଲିଯାତ୍ରା ପାଲଟିଛି ଏକ ଶ୍ରେଷ୍ଠ ମାଧ୍ୟମ। ବାଲିଯାତ୍ରା ପଡ଼ିଆର ତଳ ପଡ଼ିଆରେ ଲାଗିଥିବା ଶକ୍ତି ସଂରକ୍ଷଣ ପ୍ରସାର ଅଭିଯାନ ଷ୍ଟଲରେ ଶକ୍ତି ସଂରକ୍ଷଣ ନେଇ ଲୋକଙ୍କୁ ସଚେତନ କରାଯାଉଛି। ଏହା ସହିତ ପିଲାଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବା ପାଇଁ କୁଇଜ୍ ଓ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେଉଛି, ଯାହାକୁ ଭରପୁର ସହଯୋଗ ମିଳୁଛି। ଆରମ୍ଭ ହେଲା ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ। ଲୋକସଭାକୁ ପ୍ରବେଶ କରିବା ମାତ୍ରେ ଏନ୍ଡିଏ ସାଂସଦମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରତାଳି ଦେଇ ସ୍ୱାଗତ କରିଛନ୍ତି। ଅଧିବେଶନର 22 ତାରିଖ ଯାଏଁ ଚାଲିବ। ଚଳିତ ଥର ଅଧିବେଶନରେ 15ଟି କାର୍ଯ୍ୟଦିବସ ରହିଛି। ଏଥର ଅଧିବେଶନରେ 14ଟି ବିଲ୍ ପାସ୍ କରାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସେସବୁ ମଧ୍ୟରେ ପ୍ରମୁଖ ହେଉଛି ଗତ ଅଧିବେଶନରେ ସରକାର ଉପସ୍ଥାପନ କରିଥିବା ତିନି ଅପରାଧିକ ଆଇନ। ବ୍ରିଟିଶ ଅମଳର ଏହି ତିନି ଅପରାଧିକ ଆଇନକୁ ହଟାଇ ସରକାର ନୂଆ ଆଇନ ଆଣିବାକୁ ଯାଉଛନ୍ତି। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023କୁ ଚଳିତ ଅଧିବେଶନରେ ପାରିତ କରାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସେହିଭଳି ଆଡଭୋକେଟ୍ ସଂଶୋଧନ ବିଲ୍ 2023, ପ୍ରେସ୍ ଏବଂ ପିରିୟଡିକାଲ୍ସ ପଞ୍ଜୀକରଣ ସଂଶୋଧନ ବିଲ୍, ଜାମ୍ମୁ କାଶ୍ମୀର ଏସ୍ସି ଏସ୍ଟି ସଂଶୋଧନ ବିଲ୍, ପୋଷ୍ଟ ଅଫିସ ବିଲ୍ 2023, କେନ୍ଦ୍ରୀୟ ଜିଏସ୍ଟି ସଂଶୋଧନ ବିଲ୍, ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍।
ମଛଲିପଟ୍ଟନମ ମଧ୍ୟରେ ଉପକୂଳ ଛୁଇଁବ। ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ବାତ୍ୟା। ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 110 କିଲୋମିଟର ରହିବ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ଯୋଗୁଁ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଜିଲ୍ଲା ସମେତ ଉତ୍ତର ତାମିଲନାଡୁ ଏବଂ ପୁଡୁଚେରୀର କିଛି ଅଂଶ ସର୍ବାଧିକ ପ୍ରଭାବିତ ହେବ। ଚେନ୍ନାଇ ସମେତ ଆଉ କିଛି ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ବର୍ଷା ଯୋଗୁଁ ଚେନ୍ନାଇରେ ଏବେଠାରୁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲାଣି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ସେହିପରି ବାତ୍ୟାକୁ ଆଖି ଆଗରେ ରଖି ଚେନ୍ନାଇ ବିମାନବନ୍ଦର କର୍ତ୍ତୃପକ୍ଷ କିଛି ବିମାନ ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚେନ୍ନାଇ ବିମାନବନ୍ଦରରେ ପାଣି ପଶିଛି। ସେପଟେ ଓଡ଼ିଶାରେ ସିଧା ପ୍ରଭାବ ନ ପଡ଼ିଲେ ମଧ୍ୟ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ରାଜ୍ୟରେ ବଦଳିଛି ପାଣିପାଗ। 7 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଛି। ସବୁ ବନ୍ଦରକୁ ଦିଆଯାଇଛି 1 ନମ୍ବର ବିପଦ ସଂକେତ। ଆଜିଠୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର
ଗତକାଲି କଟକ ବାଲିଯାତ୍ରାର ସପ୍ତମ ସନ୍ଧ୍ୟାରେ ରେକର୍ଡ ସଂଖ୍ୟକ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଜିଲ୍ଲା ପ୍ରଶାସନ ଆକଳନ ମୁତାବକ ଗତ ସନ୍ଧ୍ୟାରେ 12 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମେଳାକୁ ଉପଭୋଗ କରିଥିଲେ। ବିଶେଷ କରି ଗତକାଲି ରବିବାର ଥିବାରୁ ଅପରାହ୍ନରୁ ହିଁ ବାଲିଯାତ୍ରା ପଡ଼ିଆ ଲୋକାରଣ୍ୟ ହୋଇ ଉଠିଥିଲା।
ବାଲିଯାତ୍ରା ପଡ଼ିଆକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ଜାମ୍ ହୋଇଯାଇଥିଲା। ବିଶିଷ୍ଟ ସଙ୍ଗୀତକାର ଅନୁ ମଲ୍ଲିକ ଓ ତାଙ୍କର ଟିମ୍ ଦ୍ୱାରା ବାଲିଯାତ୍ରାରେ ସଙ୍ଗୀତ ପରିବେଷଣ କରାଯାଇଥିଲା। ଆଜି ବାଲିଯାତ୍ରାର ଅନ୍ତିମ ଦିବସ ହୋଇଥିବା ବେଳେ ଲୋକ ଗହଳି ଓ ଲୋକମାନଙ୍କର ଉତ୍ସାହକୁ ଦେଖି ଐତିହାସିକ ମେଳାକୁ ଆଉ 2 ଦିନ ବୃଦ୍ଧି କରିବା ପାଇଁ ସିଏମ୍ସି ପକ୍ଷରୁ ରାଜ୍ୟ ସରକାରଙ୍କୁ ପତ୍ର ମାଧ୍ୟମରେ ନିବେଦନ କରାଯାଇଛି। କିନ୍ତୁ ମେଳା ଆଉ ଗୋଟିଏ ଦିନ ବୃଦ୍ଧି ହେବା ନେଇ ପ୍ରଶାସନ ଚିନ୍ତା କରୁଥିବା ବେଳେ ଆଜି ଅପରାହ୍ନ ସୁଦ୍ଧା ଏନେଇ ବିଧିବଦ୍ଧ ଭାବରେ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବାଲିଯାତ୍ରାକୁ ଗୋଟିଏ ଦିନ ବଢ଼ାଯିବ। ହାତୀ ନେଲା ଦୁଇ ଜୀବନ। ଖୋର୍ଦ୍ଧା ଟାଙ୍ଗି ରେଞ୍ଜରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ଜୀବନ ଯାଇଛି। ଟାଙ୍ଗି ରେଞ୍ଜ ପଞ୍ଚାୟତ ଜରିଟାପୁଟ ଗ୍ରାମରେ ଘଟିଛି ଅଘଟଣ। ପାଚିଲା ଧାନ ବିଲ ଜଗିଥିବା ବେଳେ ବିଳମ୍ବିତ ରାତିରେ ହାତୀ ଆକ୍ରମଣରେ ଦୁଇ ଜଣ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରେ ଟାଙ୍ଗି ବନ ବିଭାଗ ପହଞ୍ଚି ତଦନ୍ତ କରୁଛି। ସେପଟେ ଗ୍ରାମବାସୀ ଓ ପରିବାର ଲୋକେ ହାତୀ ଆକ୍ରମଣରେ ମୃତ ପରିବାରକୁ କ୍ଷତିପୂରଣ ସହିତ ହାତୀ ଘଉଡ଼ାଇବାକୁ ଦାବି କରିଛନ୍ତି। ବ୍ରହ୍ମପୁରରେ ସାମ୍ବାଦିକଙ୍କୁ ନିର୍ମମ ହତ୍ୟା ଅଭିଯୋଗ। ଏକ ଖବରକାଗଜ ସାମ୍ବାଦିକଙ୍କୁ ଗୋପାଳପୁର ଥାନା ଅନ୍ତର୍ଗତ ଘରେ ହତ୍ୟା କରାଯାଇଥିବା ଅଭିଯୋଗ। ମୃତ ସାମ୍ବାଦିକ ହେଉଛନ୍ତି ଜଗନ୍ନାଥ ନାୟକ। ଜଗନ୍ନାଥ ସାମ୍ବାଦିକ ସହିତ ଗୋପାଳପୁର ସମୁଦ୍ର ବେଳାଭୂମି ନିକଟରେ ଫାଷ୍ଟଫୁଡ୍ ଦୋକାନ କରିଥିଲେ। ଜଗନ୍ନାଥ ରହୁଥିବା ଏକ ଘରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଘରେ ମୃତଦେହ ପଡ଼ିଥିବା ବେଳେ ବାହାର ପଟୁ ଘର ବନ୍ଦ ରହିଛି। ଜଗନ୍ନାଥଙ୍କର ମୃତଦେହ ନିକଟରେ ଏକ ବଡ଼ ପଥର ମଧ୍ୟ ପଡ଼ି ରହିଥିଲା। ଜଗନ୍ନାଥଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଗୋପାଳପୁର ଥାନା ପୋଲିସ ଓ ବ୍ରହ୍ମପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ଶୃଙ୍ଖଳାକୁ 4-1ରେ ଜିତିଲା ଭାରତ। ବେଙ୍ଗାଲୁରୁସ୍ଥିତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଥିବା ପଞ୍ଚମ ତଥା ଅନ୍ତିମ ମୁକାବିଲାରେ ଭାରତ 6 ରନ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ଅର୍ଶଦୀପଙ୍କ ଚମତ୍କାର ଶେଷ ଓଭର ବୋଲିଂ ଭାରତକୁ ବିଜୟ ଦେଇଛି। ଏହି ବିଜୟ ସହିତ ଭାରତ ବିଶ୍ୱକପ୍ର ବଦଲା ନେଇଛି। ମ୍ୟାଚ୍ରେ ଭାରତୀୟ ଟିମ୍ ନିର୍ଦ୍ଧାରିତ 20 ଓଭରରେ 8ଟି ୱିକେଟ୍ ହରାଇ 160 ରନ୍ ସଂଗ୍ରହ କରିଥିଲା। ଭାରତ ଶ୍ରେୟସ ଆୟର ସର୍ବାଧିକ 53 ରନ୍ କରିଥିବା ବେଳେ ଅକ୍ଷର ପଟେଲ 31, ଜିତେଶ ଶର୍ମା 24, ଜୟସ୍ୱାଲ 21 ରନ୍ କରିଥିଲେ। 161 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ ଆରମ୍ଭରୁ ହିଁ ଆକ୍ରମଣାତ୍ମକ ଖେଳିଥିଲା। ପୂର୍ବ ମ୍ୟାଚ୍ ଭଳି ଅଷ୍ଟ୍ରେଲିଆର ଓପନର ଯୋଡ଼ି ଭାଙ୍ଗିଥିଲେ ସ୍ପିନର ରବି ବିଷ୍ଣୋଇ। ଏହାପରେ ମଧ୍ୟ କଙ୍ଗାରୁ ଦଳ ଆକ୍ରମଣାତ୍ମକ ଖେଳ ଜାରି ରଖିଥିଲା। କ୍ରମାଗତ ୱିକେଟ୍ ପତନ ଦଳକୁ ପରାଜୟ ଦେଇଥିଲେ। ଶେଷ ଓଭରରେ ମାତ୍ର 10 ରନ୍ ବାକି ଥିବାବେଳେ ଅଷ୍ଟ୍ରେଲିଆ ମାତ୍ର 3 ରନ୍ କରିପାରିବାରେ ସକ୍ଷମ ହୋଇଥିଲା। ନିଜର ହକ୍ ପାଇଁ ଅଭିନବ ଢଙ୍ଗରେ ଆନ୍ଦୋଳନ। 3 ଦିନ ହେଲା ପାଣି ଭିତରେ ଠିଆ ହୋଇ ଶତାଧିକ ପୁରୁଷ ଓ ମହିଳା ନିଜର ଅଧିକାର ମାଗୁଛନ୍ତି। ଶୀତକୁ ଖାତିର ନକରି ଦିନ ରାତି ପାଣି ଭିତରେ ଠିଆ ହୋଇ ଆନ୍ଦୋଳନ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ପାଲଲହଡ଼ାଠାରେ ଥିବା ଦ୍ୱିତୀୟ ଚିଲିକାରେ। ରେଙ୍ଗାଳି ଜଳସେଚନ ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ହୋଇଥିବା ଗ୍ରାମବାସୀଙ୍କର ଏଭଳି ଅଭିନବ ପ୍ରତିବାଦ ପ୍ରଶାସନକୁ ଚିନ୍ତାରେ ପକାଇଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଏକର ପ୍ରତି 50,000 ଟଙ୍କା ଦିଅନ୍ତୁ, ନଚେତ ମରିବୁ ପଛେ ପାଣି ଭିତରୁ ବାହାରିବୁ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଫଳରେ 1980 ବେଳକୁ ସବୁ ଗାଁ ସ୍ଥାନାନ୍ତର କରାଯାଇଥିଲା। ଏଥିରେ ପ୍ରାୟ 12,000 ପରିବାର ପ୍ରଭାବିତ ହୋଇଥିଲେ। ବିସ୍ଥାପିତ କିଏ କେଉଁଠି ରହିଯାଇଥିଲେ ତାର କିଛି ହିସାବ ରହିଲା ନାହିଁ। ସେମାନଙ୍କୁ ଜମି ପଟ୍ଟା ମଧ୍ୟ ପ୍ରଦାନ କରାଗଲା ନାହିଁ। କିଛି ବର୍ଷ ପରେ ଲୋକେ ଏକାଠି ହୋଇ ନିଜର ହକ୍ ପାଇଁ ଲଢ଼େଇ କଲେ। ପ୍ରାୟ 40 ବର୍ଷ ଧରି ସେମାନେ କ୍ଷତିପୂରଣ ଓ ଥଇଥାନ ପାଇଁ ଆନ୍ଦୋଳନ କରିଆସୁଛନ୍ତି। ସେହିପରି 10 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳକୁ ଆସି ଲୋକଙ୍କର ଅସୁବିଧା ଦେଖି ଏକର ପ୍ରତି 50,000 ଟଙ୍କା ଲେଖାଏଁ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ମଧ୍ୟ ମିଳିପାରିଲା ନାହିଁ। ତେଣୁ ବାଧ୍ୟ ହୋଇ ଗତ 1 ତାରିଖଠାରୁ ଜଳ ସତ୍ୟାଗ୍ରହ ଆରମ୍ଭ କରିଛନ୍ତି। ତେବେ ପାଲଲହଡ଼ା ଉପଜିଲ୍ଲାପାଳ କହିଛନ୍ତି, ରେଙ୍ଗାଳି ପ୍ରକଳ୍ପ ଶେଷ ହେବା ପରେ ଏଠାରେ ଆଉ କାର୍ଯ୍ୟାଳୟ ନାହିଁ, ସୁକିନ୍ଦାଠାରେ କାର୍ଯ୍ୟାଳୟ ରହିଛି। ତେଣୁ ପ୍ରଶାସନ ପକ୍ଷରୁ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କୁ ଡକାଯାଇଛି, ଆଲୋଚନା ମାଧ୍ୟମରେ ସମାଧାନ ହେବ।
ଧାନ ଓ ପନିପରିବା ହବ୍ ସେଣ୍ଟର ବରଗଡ଼ରେ ସହରବାସୀଙ୍କୁ ଏବେ ପ୍ଲାଷ୍ଟିକ୍ ଚିନ୍ତା ଘାରିଛି। ସହରର 19ଟି ୱାର୍ଡରେ ଗଳିକନ୍ଦିରେ ଯୁଆଡ଼େ ପାଦ ଦେବେ ସିଆଡ଼େ କୁଢ଼ କୁଢ଼ ପଲିଥିନ୍ ପ୍ଲାଷ୍ଟିକ୍ ପଡ଼ିଥିବା ଦେଖିବାକୁ ମିଳୁଛି। ଏ ପଲିଥିନ୍ ଯୋଗୁଁ ସହରର ମୃତ୍ତିକା ଅବକ୍ଷୟ ସହ ଡ୍ରେନ୍ଗୁଡ଼ିକ ପୋତି ହୋଇଗଲାଣି। ସହରକୁ ପରିଷ୍କାର ପରିଚ୍ଛନ୍ନ କରିବାକୁ ପ୍ରତି ୱାର୍ଡରେ ସୁନ୍ଦର ଗୀତ ମାଧ୍ୟମରେ ସଚେତନ କରାଯାଉଛି। ହେଲେ ଏହାର ବାସ୍ତବତା ଭିନ୍ନ ଦେଖିବାକୁ ମିଳୁଛି। ସହରରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ବରଗଡ଼ ପୌର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ହେଲେ ଏହି କମିଟି କେବଳ କାଗଜ କଲମରେ ସୀମିତ ରହିଯାଇଛି। ପ୍ରତି ମାସରେ ବରଗଡ଼ ପୌର ପରିଷଦ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ସ୍ୱଚ୍ଛ ଓ ପରିମଳ ପରିବେଶରେ ସୁଧାର ଆସୁନାହିଁ। ସହରରେ ପଲିଥିନ୍ କଟକଣା ନିୟମ ଫୁ ହୋଇଛି। ଖୋଲା ବଜାରରେ ଠେଲା ହେଉ କି ଦୋକାନ, ସବୁଠି ଖୁଲମଖୁଲା ଚାଲିଛି ପଲିଥିନ୍ ବିକ୍ରି। ଅସାଧୁ ବ୍ୟବସାୟୀଙ୍କର ଗୋଦାମରେ ପ୍ରଚୁର ମାତ୍ରାରେ ପଲିଥିନ୍ ଭରି ରହିଛି। ନିୟମ ପାଳନ କରାଯାଉ ନାହିଁ କି ଚଢ଼ାଉ ହେଉନାହିଁ। ସେପଟେ ସହରବାସୀ ଅଧିକ ସଚେତନ ହେବା ଜରୁରୀ। ପ୍ରଶାସନ ପକ୍ଷରୁ ଦୋକାନ ଓ ବଜାର ଉପରେ ଚଢ଼ାଉ କରାଯାଇ ଜୋରିମାନା ଆଦାୟ କରାଯାଉଛି। ଆଗକୁ ନିୟମ କଡ଼ାକଡ଼ି କରାଯିବ ବୋଲି ବରଗଡ଼ ଏଡିଏମ୍ କହିଛନ୍ତି। ପଲିଥିନ୍ ବିକ୍ରି ବନ୍ଦ କରାନଗଲେ ଆଗାମୀ ଦିନରେ ଏହା ଜଟିଳ ସମସ୍ୟା ଭାବରେ ଉଭା ହେବ ବୋଲି କୁହାଯାଇଛି। ତେଣୁ ପ୍ରଶାସନ ଆଇନ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ, ଅସାଧୁ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷାର ଚିନ୍ତା। କିଭଳି ଏହି ବିରଳ ଅଲିଭ ରିଡଲେ କଇଁଛ ମିଳନଠାରୁ ଆରମ୍ଭ କରି ସାମୂହିକ ଅଣ୍ଡାଦାନ ଓ ଅଣ୍ଡାରୁ ଛୁଆ ବାହାରି ସମୁଦ୍ରକୁ ଯିବେ, ସେ ନେଇ ବନ ବିଭାଗ ପ୍ରସ୍ତୁତି ଜୋରଦାର କରିଛି। ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବ୍ରହ୍ମପୁର ସ୍ଥିତ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ବସିଥିଲା। ବନ ବିଭାଗ ପକ୍ଷରୁ ସମୁଦ୍ର ବେଳାଭୂମିରୁ 20 କିଲୋମିଟର ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ କରାଯାଇଛି। ବନ ବିଭାଗର ଏକ ନିୟମକୁ ଓଡ଼ିଶାର ମତ୍ସ୍ୟଜୀବୀମାନେ ପାଳନ କରୁଛନ୍ତି। ଆନ୍ଧ୍ରର ମତ୍ସ୍ୟଜୀବୀମାନେ ଏହାକୁ ପାଳନ କରୁନଥିବା ଅଭିଯୋଗ ହୋଇଛି। ସନ୍ଧ୍ୟା ସମୟରେ ସମୁଦ୍ରର ମଧ୍ୟଭାଗରେ ଥିବା ଆନ୍ଧ୍ର ଟ୍ରଲରମାନେ ନୋ ଫିସିଂ ଜୋନ୍ରେ ମାଛ ମାରୁଛନ୍ତି। ସେପଟେ ପୂର୍ବ ଅପେକ୍ଷା ଅଲିଭ ରିଡଲେ କଇଁଛଙ୍କର ସୁରକ୍ଷା ପାଇଁ ଓ ସେମାନଙ୍କ ସମସ୍ତ ପ୍ରକ୍ରିୟାକୁ ସୁରୁଖୁରୁରେ କରିବା ପାଇଁ ବନ ବିଭାଗ, ସ୍ଥାନୀୟ ମତ୍ସ୍ୟଜୀବୀ, କିଛି କର୍ପୋରେଟ୍ କମ୍ପାନୀ ସହିତ ଗବେଷଣା ସଂସ୍ଥାମାନେ ମଧ୍ୟ ସହଯୋଗ କରୁଛନ୍ତି। ଆର୍ଯ୍ୟପଲ୍ଲୀ ବେଳାଭୂମିରୁ ପ୍ରୟାଗୀ ବେଳାଭୂମି 20 କିଲୋମିଟର ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ କରାଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ନିୟମକୁ ପାଳନ କରୁନାହାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଇଁଛଙ୍କ ମିଳନଠାରୁ ଆରମ୍ଭ କରି ଅଣ୍ଡାରୁ ଛୁଆ ଫୁଟିବା ପର୍ଯ୍ୟନ୍ତ ପ୍ରକ୍ରିୟା ତଥା ଏହି 7 ମାସର ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ମାରିବାକୁ ଯାଉନଥିବା ବେଳେ ସେମାନଙ୍କ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହାଛଡ଼ା ମତ୍ସ୍ୟଜୀବୀଙ୍କର ବିଭିନ୍ନ ଦାବିକୁ ନେଇ ଆଲୋଚନା କରାଯାଇଥିବା ବେଳେ ସମ୍ପୃକ୍ତ ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ସାଇଁବିରି ଖେଳ ପଡ଼ିଆରେ ଜୟଦୁର୍ଗା ଫୁଟବଲ ଆସୋସିଏସନ ପକ୍ଷରୁ ରମେଶ ମାନସ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ। ଏଥିରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ପଡ଼ିଆରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ଉଭୟ ଦଳର ଖେଳାଳିଙ୍କ ସହିତ ମିଶିବା ସହିତ ଆଲୋଚନା କରିଥିଲେ, ମ୍ୟାଚ୍ର ମଜା ନେଇଥିଲେ। ଆଗାମୀ ଦିନରେ ଖେଲୋ ଇଣ୍ଡିଆ ଜରିଆରେ ସାଇଁବିରିରେ ଏକ ଉନ୍ନତ ମାନର ଷ୍ଟାଡିୟମ ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ୱିମେନ୍ ଇନ୍ ମିଡିଆ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ମିଳିତ ଭାବରେ ଚନ୍ଦକା ପୋଲିସ ଷ୍ଟେସନରେ ସିଡ୍ ବଲ୍ ପ୍ରସ୍ତୁତି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୋଲିସ ବିଭାଗ ଦ୍ୱାରା ଓଡବ୍ଲ୍ୟୁଏମ୍ର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ, ସିଡ୍ ବଲ୍ ପ୍ରସ୍ତୁତ କରିଥିଲେ। Police commissioner Soumendra Priyadarshi, deputy commissioner Prateek Singh ଏହି ଅଭିଯାନରେ ନେତୃତ୍ୱ ନେଇଥିଲେ। ଏହି ଅବସରରେ ସବୁଜିମାର ଅବକ୍ଷୟ ଏବଂ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଇବା ଭଳି ସମସ୍ୟାଗୁଡ଼ିକ ବିଷୟରେ ଆଲୋଚନା କରି ମୁକାବିଲା କ୍ଷେତ୍ରରେ ସାମଗ୍ରିକ କାର୍ଯ୍ୟାନୁଷ୍ଠାନକୁ ମହତ୍ତ୍ୱ ଏବଂ ଗୁରୁତ୍ୱ ସମ୍ପର୍କରେ ମଧ୍ୟ ବୁଝାଇଥିଲେ। ପୋଖରୀ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା ଦ୍ୱାରଶୁଣୀ ଘାଟ ନିକଟରୁ ପୋଖରୀ ନିକଟରୁ ସକାଳେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଚିହ୍ନ ରହିଛି। ଦୁର୍ଘଟଣା ନା ତାଙ୍କୁ କିଏ ହତ୍ୟା କରିଛି ତାହା ଅସ୍ପଷ୍ଟ ରହିଛି। ବାଘିଆବେଡ଼ା ଗାଁର ଗିରୀଶ ନାୟକ ଗତ ରାତିରୁ ଘରକୁ ଆଉ ଫେରିନଥିଲେ। ଆଜି ସକାଳୁ ଘାଟିତଳ ପୋଖରୀ ନିକଟରେ ତାଙ୍କର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ମୁଣ୍ଡରେ ଗଭୀର କ୍ଷତ ଥିବା ଦେଖିବାକୁ ମିଳିଛି। ପୋଲିସ ତଦନ୍ତ ଆରମ୍ଭ କରିଛି।